ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ଠିକ୍ ନୂଆଖାଇର ଆର ଦିନେ ଛାଡ଼ଖାଇ ଥିଲା, ଆଉ ସେହି ଦିନେ ବରଗଡ଼ ଜିଲ୍ଲାର 14ଟା ଜାଗାରେ ଆୟକର ବିଭାଗ ତରଫରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବିଲ୍ଡର, ବେପାରୀ ଆଉ ମନି ଲଣ୍ଡରିଂ ମାମଲାରେ ଥିଲା। ବରଗଡ଼ର ଗଜାନନ କମ୍ପ୍ଲେକ୍ସରେ ଥିବା ଏସ୍ ଏସ୍ ଇନଫ୍ରା ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଘରେ, ଗୋଟେ ତେଲ କମ୍ପାନୀର ଅଫିସ, ଚକରକେନ୍ ସ୍ଥିତ ତେଲ କମ୍ପାନୀର କାରଖାନା, ବାଲାଜୀ ସିଟି, ଶ୍ୟାମା ଏନକ୍ଲେଭ, ବାନ୍ଦୁଟିକରା, ଗଣପତି ଭିଲାରେ ରହୁଥିବା ବିଲ୍ଡର ଆଉ ବଡ଼ ବଡ଼ ବେପାରୀଙ୍କର ଘରେ ଚଢ଼ଉ ହୋଇଥିଲା। ସୋହେଲା ବ୍ଲକର ଦୁଇ ଜାଗା, ଗୋଡ଼ଭଗା ଆଉ ଲରମ୍ବାର ଗୋଟେ ଗୋଟେ ବ୍ୟବସାୟୀଙ୍କର ଘରେ ଚଢ଼ଉ ହୋଇଥିଲା। ଅନ୍ୟଆଡ଼େ ସୂଚନା ଅନୁସାରେ ସୋନପୁର ଜିଲ୍ଲା ବିନକା ବ୍ଲକ ସିଙ୍ଗିଜୁବାରେ ଭିଲ୍ ଅଶୋକ ନନ୍ଦଙ୍କର ଘରେ କେନ୍ଦ୍ରୀୟ ଆୟକର ବିଭାଗ ଚଢ଼ଉ କରିଥିଲା। ସୂଚନା ଥାଉ ଯେ ଅଶୋକ ନନ୍ଦ ଯୁବ ବିଜେଡି ଜିଲ୍ଲା ସଭାପତି ଅଛନ୍ ଆଉ ପୂର୍ବରେ ସେ ବ୍ଲକ ଅଧ୍ୟକ୍ଷ ବିଲ୍ ରହି ସାରିଛନ୍। ତାଙ୍କର ଘରେ ତିନିଟା ଇନୋଭା ଗାଡ଼ିରେ 7 ଜଣିଆ ଟିମ୍ ଛାପା ମାରିଥିଲେ। ଖବର ଏତେ, ଧନ୍ୟବାଦ।